ସୁଭଦ୍ରା ଯୋଜନାରେ 2000 ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କର ପେଣ୍ଡିଂ ଥିଲା। ଆଜିର ରିପୋର୍ଟ ଅନୁସାରେ ଶତପ୍ରତିଶତ ଆବେଦନ କ୍ଲିୟର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ କହିଛନ୍ତି।
ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲାବେଳେ କହୁଥିଲି 97,000 ଲୋକଙ୍କର ପେଣ୍ଡିଙ୍ଗ ଥିଲା, ଯେଉଁ ପାଇଁକି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି 100% କ୍ଲିୟର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି, ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନଥିବ ତାଙ୍କୁ ପଇସା ଡେଲିଭର ହେଇପାରିନି।
ପୋର୍ଟାଲ ଅପସନ୍ ଦେଖିବ ଯେ ସେମାନଙ୍କର କ'ଣ ପାଇଁ ପେଣ୍ଡିଂ ଅଛି ବୋଲି।
ଦେଖନ୍ତୁ, ପେଣ୍ଡିଙ୍ଗ ଆଉ ନାହିଁ, ପେଣ୍ଡିଙ୍ଗ ଏବେ ନିଲ୍, ରିଜେକ୍ଟ ହେଇଛି 2000, ବାକି ଆଉ ସମସ୍ତଙ୍କୁ ପଇସା ମିଳିଯାଇଛି 25 ଲକ୍ଷର।
ମହିଳା ଅଛନ୍ତି, ତାଙ୍କର ଆସିବନି ବୋଲି।
ନାଇଁ, ଯେଉଁମାନେ ନୂଆ ଯୋଡ଼ି ହେବେ, ଏବେ ଯୋଡ଼ି ହେଇନାହାନ୍ତି, ଆଗକୁ ଯୋଡ଼ି ହେବେ, ସମସ୍ତଙ୍କୁ ସେପ୍ଟେମ୍ବର_୧୭ର_କିସ୍ତି ମିଳିବ।